ଖାସ କରିକି ଏଇ ଭିଡ଼ିଓଟା ମହିଳାମାନଙ୍କ ପାଇଁ ମୁଁ ବନାଉଛି, ଯେଉଁମାନେ ଘରେ ବସିକିନା ବେପାର କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣମାନଙ୍କୁ କୌଣସି ସ୍କୋପ୍ ମିଳୁନି, କିଛି ଆଇଡ଼ିଆ ମିଳୁନି, କେତେ ଇନଭେଷ୍ଟମେଣ୍ଟ କରିବେ ସେ ଜିନିଷ ଜଣାପଡ଼ୁନି। ତ ଟେନସନ୍ ନିଅନ୍ତୁନି, ମୁଁ ଆପଣମାନଙ୍କ ଭଉଣୀ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି, ଖାସ ଯେଉଁମାନେ ଘରେ ବସିକିନା ବେପାର କରିପାରିବେ। ଚାହେ ଆପଣମାନେ ମା ହେଇଥାନ୍ତୁ, ଭଉଣୀ ହେଇଥାନ୍ତୁ, କଲେଜ ଷ୍ଟୁଡେଣ୍ଟ ହେଇଥାନ୍ତୁ, କିମ୍ବା କୌଣସି ବି ବୟସର ଝିଅମାନେ ହେଇଥାନ୍ତୁ, ମା ମାନେ ହେଇଥାନ୍ତୁ, ସମସ୍ତେ ଘରେ ବସିକି ବେପାର କରିପାରିବେ। ଏମିତି ଗୋଟେ ସ୍କିମ୍ ନେଇକି ଆସିଛି, ଏମିତି ଗୋଟେ ଆଇଡ଼ିଆ ଆଉ ଟେକ୍ନିକ୍ ନେଇକି ଆସିଛି ଖାସ ଆଉ ଖାସ ଆପଣମାନଙ୍କ ପାଇଁ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ବିଲକୁଲ ଦେଖିବେ ଆଉ ଜମାରୁ ବି ମଝିରେ ସ୍କିପ୍ କରିବେନି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ତ ଦର୍ଶକ ବନ୍ଧୁମାନେ, ଆପଣ ଠିକ ଜାଣି ସାରିଲେଣି କି କ'ଣ କରିବାର ଅଛି। ଦର୍ଶକ ବନ୍ଧୁ, ଆପଣ ଯଦି ଦେଖୁଛନ୍ତି ଏ ଭିଡ଼ିଓଟା ନା, ପୁରା ଦେଖନ୍ତୁ, ସ୍କିପ୍ ଜମାରୁ କରନ୍ତୁନି, କାରଣ ଆପଣ ମଝିରେ ବହୁତ ଜିନିଷ ମିସ୍ କରିଦେବେ। ତ ଆଜି ଆମେ ଗୋଟେ ଜାଗାକୁ, ଏମିତିକା ଜାଗାକୁ ପଳେଇ ଆସିଛୁ ଯିଏ ଆପଣମାନଙ୍କୁ ଘରେ ବସିକିନା ରୋଜଗାର ପ୍ରୋଭାଇଡ କରୁଛି। କେମିତି? ଏବେ ସିଏ ଆପଣଙ୍କର ଚାକିରି ଦଉନି, ସିଏ ଆପଣମାନଙ୍କୁ ସ୍ୱାଧୀନ ଭାବରେ ଆପଣଙ୍କ ନିଜର ବ୍ୟବସାୟ କରିବା ପାଇଁ ଦଉଛି। କାହିଁ କହିଲେ, ଆପଣମାନଙ୍କୁ ସଦାବେଳେ ଟେନସନ୍ ଥାଏ କି ଭାଇ ଆମେ ବେପାର କରିବା, କେତେ ପଇସା ଇନଭେଷ୍ଟମେଣ୍ଟ କରିବା ଏଥିରେ, ଆଉ କେତେ ଇନଭେଷ୍ଟମେଣ୍ଟ ପରେ ଆମକୁ କେତେ ପ୍ରଫିଟ୍ ହବ, ଦୋକାନଟା ଚାଲିବ ନା ନାଇଁ। ଯଦି ମୁଁ କହେ ଆପଣମାନଙ୍କୁ କିଛି କରିବା ନାହିଁ, ଖାଲି ଘରେ ବସିଛନ୍ତି ନା, ଆପଣ ଘରେ ନିଜ ଦୋକାନଟା ଖୋଲୁଛନ୍ତି, ଘରେ ରଖିକିନା ଆପଣ ବିକ୍ରି କରିପାରିବେ। ହେଲେ କ'ଣ କେମିତି ବିକ୍ରି କରିବେ, କ'ଣ କେମିତି କିଣାକିଣି କରିବେ? ଦର୍ଶକ ବନ୍ଧୁ, ମୁଁ ଏଇନା ଛିଡ଼ା ହେଇଛି ଡେଲି ପିନ୍ଧିବା ଲୁଗା କାଉଣ୍ଟରରେ, ଯୋଉଠି ଏମିତିକା ଆପଣମାନଙ୍କୁ ଡେଲି ପିନ୍ଧିବା ଲୁଗା ଗୁଡାକ ମିଳିବ। ଏବେ ଡେଲି ଡେଲି ଆମେ ମାନେ ହେଭି ଶାଢ଼ୀ ତ ପିନ୍ଧିବୁନି, ବାହାଘର ପିନ୍ଧା ଶାଢ଼ୀ ତ ପିନ୍ଧିବୁନି, ତାପରେ କଥା କହିବେ ଆମେ ପାଟ ଶାଢ଼ୀ, ସିଲ୍କ ଶାଢ଼ୀ ଏଗୁଡ଼ାକ ତ ପିନ୍ଧିବୁନି ସେମାନେ, କାରଣ ସେଗୁଡ଼ା ବହୁତ ହେଭି ହେଇଥାଏ, ବହୁତ ଭାରି ଲାଗେ ସ୍କିନ୍କୁ ବି ଏତେ ଇଏ ନୁହଁ। ତ ଏମିତିକା ହାଲୁକା ଲୁଗା ଗୁଡ଼ାକ ଆମେ ପିନ୍ଧିବା ପାଇଁ ପସନ୍ଦ କରିବୁ। ହେଲେ ଏମିତିକା ହାଲୁକା ଲୁଗାରେ ଆମେ କେମିତି ବ୍ୟବସାୟ କରିପାରିବୁ? ହେଲେ ବ୍ୟବସାୟ କରିବା ପାଇଁ ଆମକୁ ଠିକ ରେଞ୍ଜ ବି ତ ମିଳିବା ଦରକାର। ତ ଦର୍ଶକ ବନ୍ଧୁ, ଏଠିକି ଆପଣ ଆସନ୍ତୁ, ଏଠି ଆପଣମାନଙ୍କୁ ବହୁତ ହି କମ୍ ରେଞ୍ଜ କପଡ଼ା ମିଳିବ। ଏଠି ଦେଖୁଛନ୍ତି ତ କେମିତିକା ବଣ୍ଡଲ ଗୁଡାକ ଥୁଆ ହେଇଛି, ପ୍ରିଣ୍ଟେଡ ଶାଢ଼ୀ ଗୁଡାକ। ଏଗୁଡାକ ଆପଣମାନଙ୍କୁ 99 ଟଙ୍କା ଷ୍ଟାର୍ଟିଂ ରେଞ୍ଜ ଏଠି ମିଳିଯିବ। ଏମିତିକା ଅଲଗା ଅଲଗା କଲର, ଅଲଗା ଅଲଗା ଡିଜାଇନ, ଅଲଗା ଅଲଗା ଭେରାଇଟି ମିଳିଯିବ। ଫାବ୍ରିକ କଥା କହିଲେ ଏଠି ଆପଣମାନଙ୍କୁ ସିଫନ, ରେୟନ, ଏମିତିକା ବଢିଆ ବଢିଆ ପ୍ରିମିୟମ ଫାବ୍ରିକ ଗୁଡାକ ମିଳିବ। ଏମିତି ନୁହଁ କି କିଛି ଡ୍ୟାମେଜ ହେଇଥିବ। ଏଠି ଆପଣମାନଙ୍କୁ ଭଲ, ଏକଦମ ଭଲ ପ୍ରଡକ୍ଟ ମିଳିବ। ଏବେ ମୁଁ ଶାଢ଼ୀ ଟଚ୍ କରିକି ଦେଖୁଛି, ମତେ ତ ଭାଇ ବହୁତ ବଢିଆ ଲାଗୁଛି। ମୁଁ ତ କହୁଛି ଆପଣମାନେ ବି ଏଠିକି ଆସିଯାଆନ୍ତୁ, ଆସିକି ନିଜେ ଦେଖିକି ନିଅନ୍ତୁ ନିଜ ଆଖିରେ। ଏବେ ଶାଢ଼ୀଟାକୁ ମୁଁ ଦେଖେଇଲି ଆପଣମାନଙ୍କୁ, ତ ଶାଢ଼ୀ ଆପଣଙ୍କୁ ଲାଗୁଛି ନା ଗୋଟେ କ୍ୟାମେରାରେ ଅଲଗା ଲାଗେ, ଆଖି ଦେଖା ଅଲଗା ଲାଗେ। ତ ଆଖି ଦେଖା ପାଇଁ ଆପଣଙ୍କୁ ଏଠିକି ଆସିବାକୁ ହବ। ଏବେ ଘରେ ବସିକି ରୋଜଗାର କଥା ଆସିছে ଯେହେତୁ ମା ମାନଙ୍କ ପାଇଁ, ତାହେଲେ କେତେ ପଇସା ଇନଭେଷ୍ଟମେଣ୍ଟ କରୁ? ବେଶୀ ନା ଆଜ୍ଞା, 25-30 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତୁ, ଆଉ ଆରାମସେ ଘରେ ବସିକିନା 30,000ରୁ ଆପଣ 40% ବି ମାର୍ଜିନ ଯଦି କମେଇ ନେଲେ ନା, ତେବେ ଆରାମସେ ଆପଣ 70ରୁ 80 ହଜାର ଟଙ୍କା, ତାଠୁ ବି ଅଧିକ କମେଇ ପାରିବେ ଏଇ ବିଜନେସରେ, ଏଇ ବେପାରରେ। ତ ଦର୍ଶକ ମାନେ, ଏବେ ବେପାର କଥା ଜାଣିଲେ, କେତେ ଇନଭେଷ୍ଟମେଣ୍ଟ କରିବେ ଜାଣିଲେ, ଯୋଗାଯୋଗ କେମିତି କରିବେ ଏ କମ୍ପାନୀକୁ, କୋଉଠି ଅଛି ଏ କମ୍ପାନୀ, କମ୍ପାନୀର ନାଁ କ'ଣ? ଦର୍ଶକ ମାନେ, ଏ କମ୍ପାନୀ ଅଛି କେବଳ କେବଳ ସୁରତରେ। ଅଜମେରା ଫ୍ୟାସନ ଆର ନାଁ, ଅଜମେରା ଫ୍ୟାସନ ଲିମିଟେଡ, ଯୋଉଟାକି ସୁରତ ରେଲୱେ ଷ୍ଟେସନ 1 କିଲୋମିଟର ଏରିଆ ଭିତରେ ସାହାରା ଦରୱାଜା ଉପରେ ସୁରତ ନା 101 କରିକି ବିଲ୍ଡିଂ ଅଛି, ସେଠି ଅଛି। ଆଉ ଯୋଗାଯୋଗ କରିବା ପାଇଁ କଣ୍ଟାକ୍ଟ ନମ୍ବର, ମୋବାଇଲ ନମ୍ବର କୋଉଠୁ ଆଣିବେ? ତ ଦର୍ଶକ ମାନେ, ମୋବାଇଲ ନମ୍ବର ଆପଣଙ୍କ ଚାଲିଛି ସ୍କ୍ରିନରେ, ଡିସପ୍ଲେରେ, ସେଠି ଯାଇକି ଫଟାଫଟ ସେ କଲ୍ କରନ୍ତୁ। ଲାଙ୍ଗୁଏଜ ଟେନସନ ନିଅନ୍ତୁନି, ଲାଙ୍ଗୁଏଜ ପ୍ରୋବ୍ଲେମ ନାହିଁ, କାରଣ ଏଠି ଓଡ଼ିଆ ଭାଇ ମାନେ ଫୋନ ଉଠେଇବେ, ଆପଣଙ୍କର ଓଡ଼ିଆରେ କଥାବାର୍ତ୍ତା ହେବେ। ସେଲ୍ସମ୍ୟାନ ବି ଆପଣମାନଙ୍କୁ ଏମିତିକା ଯୋଉ ସେଲ୍ସମ୍ୟାନ ଅଛନ୍ତି, ଯିଏ କଷ୍ଟମର ମାନଙ୍କ ସାଙ୍ଗେ ଡିଲ୍ କରୁଛନ୍ତି, ସିଏ ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜରେ ମିଳିବେ, ମାନେ ଓଡ଼ିଆ ଲାଙ୍ଗୁଏଜରେ ମିଳିବେ। ତ ଜମା ବି ଟେନସନ ନିଅନ୍ତୁନି, ଜଲ୍ଦି ସେ ଫଟାଫଟ ଯୋଗାଯୋଗ କରିକି ଆସିଯାଆନ୍ତୁ, ଥରେ ଦେଖିକି ନିଅନ୍ତୁ। ଯଦି ନ ଆସିପାରୁଛନ୍ତି, ଅନଲାଇନ ଫୋନ ମାଧ୍ୟମରେ, ଭିଡ଼ିଓ କଲ୍ ମାଧ୍ୟମରେ ବି କିଣାକିଣି କରିପାରିବେ। ତ ଦର୍ଶକ ବନ୍ଧୁ ମାନେ, ଫଟାଫଟ ସେ ଆସନ୍ତୁ, କଲ୍ କରନ୍ତୁ, ନିଜ ବେପାରଟା ଷ୍ଟାର୍ଟ କରନ୍ତୁ, ଘରେ ବସିକି ନିଜେ ରୋଜଗାର କରନ୍ତୁ, ଇଣ୍ଡିପେଣ୍ଡେଣ୍ଟ ହେଇଯାଆନ୍ତୁ, ସ୍ୱାଧୀନ ହେଇଯାଆନ୍ତୁ। ତ ଆଶା କରୁଛି ଦର୍ଶକ ମାନେ, ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ। ତ ମୋ କ'ଣ କରିବାର ଅଛି? ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାର ଅଛି, ବେଲ୍ ଆଇକନଟାକୁ ପ୍ରେସ୍ କରିବା ଜମାରୁ ଭୁଲିବେନି ନୋଟିଫିକେସନ ପାଇଁ, କାରଣ ମୁଁ ଏମିତିକା ବଢିଆ ବଢିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ଦଉଛି ଆଜ୍ଞା, ଜୟ ଜଗନ୍ନାଥ।